ନେଇ ବିଜେପିରେ ସସପେନ୍ସ। ମୁଖ୍ୟମନ୍ତ୍ରୀ ରେସରୁ ଅପରାଜିତା, ଧର୍ମେନ୍ଦ୍ର ବାଦ। ତେବେ କିଏ ସେହି ତୃତୀୟ ବ୍ୟକ୍ତି? କେନ୍ଦ୍ର ବିଜେପି ଖୋଜୁଛି ନୂଆ ଚେହେରା। ଏଥର ବିଜେପିରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ସେହି ପରିବର୍ତ୍ତନ ହେଉଛି, ଧର୍ମେନ୍ଦ୍ର ଓ ଅପରାଜିତାଙ୍କୁ ଛାଡ଼ି ବିଜେପି ନୂଆ ମୁଖ୍ୟମନ୍ତ୍ରୀ ଚେହେରା ଖୋଜୁଛି। ତେବେ ଏହି ତୃତୀୟ ବ୍ୟକ୍ତିଙ୍କୁ ନେଇ ଏକ ପ୍ରକାର ସସ୍ପେନ୍ସ ଜାରି ରହିଛି। କେନ୍ଦ୍ର ବିଜେପି ମଧ୍ୟ ଏହି ନୂଆ ଚେହେରା ସନ୍ଧାନରେ ରହିଛି। ଅନ୍ୟପଟେ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଅପରାଜିତା ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ଘୋଷଣା କରିବ ନାହିଁ, କାହିଁକି ନା ଏପରି ଭୁଲ ବିଜେପିକୁ ଦୁଇ ଫାଳ କରିଦେବାର ସମ୍ଭାବନା ରହିଛି। ଏହି ଦୁଇ ଜଣଙ୍କୁ ଛାଡ଼ି ବିଜେପି ଏକ ନୂଆ ଚେହେରା ସନ୍ଧାନରେ ରହିଛି। ତେବେ ବିଜେପିରେ ଆଗ ଧାଡ଼ିରେ ଥିବା ଏହି ଦୁଇ ନେତା ଏବେ ନିଜ ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରୁଛନ୍ତି। କିନ୍ତୁ ଏହାପରେ ବି ଏହି ଦୁଇ ନେତାଙ୍କ ମଧ୍ୟରେ ଏକ ପ୍ରକାର ଛାୟାଯୁଦ୍ଧ ଜାରି ରହିଛି। ଅନ୍ୟପଟେ ଶୁଣିବାକୁ ମିଳୁଛି, ଏଥର ଅପରାଜିତା ଲୋକସଭା ଆସନରୁ ଆଉ ପ୍ରାର୍ଥୀ ହେବେ ନାହିଁ। ବିଧାନସଭା ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ସେ ବୋଲଗଡ଼ ଓ ବେଗୁନିଆ ଆସନରୁ ନିର୍ବାଚନ ଲଢ଼ିବେ। ତେବେ ବିଧାନସଭା ନିର୍ବାଚନ ଲଢ଼ିବାର ଏକ ପ୍ରମୁଖ କାରଣ ହେଉଛି, ବିଜେପି ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି। ରାଜ୍ୟରେ ଶାସକ ଦଳର ମହିଳା ସଶକ୍ତିକରଣ ନାମରେ ଏକ ବଡ଼ ଭୋଟ ବ୍ୟାଙ୍କ ରହିଛି। ତେବେ ଅପରାଜିତାଙ୍କୁ ଏହି ମହିଳା ଭୋଟ ବ୍ୟାଙ୍କ ହାସଲ କରିବା ପାଇଁ ଅପରାଜିତାଙ୍କୁ ପ୍ରୋଜେକ୍ଟ କରୁଥିବା ଚର୍ଚ୍ଚା ହେଉଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କ ତରଫରୁ ବହୁତ ଭଲ ଉଦ୍ଦେଶ୍ୟ ନେଇକି କରାଯାଇଛି।